ଓଡ଼ିଶାରେ କୋଭିଡ ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ରାଜ୍ୟରେ 2 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। 2,34,00,508 ଜଣ ଦ୍ୱିତୀୟ ଡୋଜ୍ ନେଇଥିବା ବେଳେ 2,89,96,944 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 4,90,31,452 ଡୋଜ୍ ଟିକା ଦିଆଯାଇଛି। ପ୍ରାୟ 60 ଲକ୍ଷ ଲୋକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବାର ଟିକା ବାକି ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ 100% ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 92% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସମ୍ମୁଖ ଯୋଦ୍ଧାଙ୍କ ମଧ୍ୟରୁ 84% ପ୍ରଥମ, 85% ଦ୍ୱିତୀୟ ଡୋଜ୍ ନେଇଛନ୍ତି। 18 ବର୍ଷରୁ 44 ବର୍ଷ ବର୍ଗର ଲୋକ 84% ପ୍ରଥମ ଡୋଜ୍ ନେଇଥିବା ବେଳେ 85% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଅନ୍ୟପଟେ 45 ବର୍ଷରୁ ଅଧିକ ବୟସର ଲୋକେ 92% ପ୍ରଥମ ଡୋଜ୍ ନେଇଥିବା ବେଳେ 89% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 4,23,575 ଜଣ ଗର୍ଭବତୀଙ୍କୁ ଦିଆଯାଇଛି ଟିକା।